ଆସୁନାହାନ୍ତି କଣ ଭାଇମାନେ? ପରିବା ନବାନି କି? ହଉ ହେଲା, ଆଉ ଥରେ ଡାକିଦେବା। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ।
ଦିଅର ରୁହ ରୁହ ରୁହ, ମୁଁ ଯାଉଛି ତୁମରି ପାଖ। ଦିଅର ରୁହ ରୁହ ରୁହ, ମୁଁ ଯାଉଛି ତୁମରି ପାଖ। ଓ ଭାଇ।
ହଉ ହେଲା, ଆସ।
ତମ ଜିନିଷ ଭଲଟି?
ଭଲ ମାନେ ଏ ଏରିଆରେ କାହାର ସେମିତି ଲମ୍ବା ଚଉଡ଼ା ଟାଣୁଆ ଜିନିଷ ନଥିବ?
ବା।
ଆଉ ସେଥିପାଇଁ ବା ମୋ ଜିନିଷ ଥରେ ଯିଏ ନେଇଛି ପୁରା ଶାନ୍ତି ହେଇଯାଇଛି। ସେଥିପାଇଁ ପରା ପରିବା ନେବା ପାଇଁ ଭାଉଜ ମାନେ ଦୌଡ଼ି ଆସନ୍ତି।
କଣ ପାଇଁ ଆସନ୍ତି?
ପରିବା ନେବା ପାଇଁ। ତମେ କଣ ନବନି କି?
ହଁ, ନେବି ଯେ।
ହଁ।
ହେଲେ ଆଗ ଟିକେ ତମ ଜିନିଷ ଦେଖଉନ।
ହେଲେ ଭିତରେ ଦେଖେଇବି ନା ବାହାରି ଦେଖେଇବି?
ମାନେ?
ହଉ ହେଲେ ତମ କଣ୍ଠସ୍ୱରଟା କଣ ଚିହ୍ନା ଚିହ୍ନା ଲାଗୁଛି।
ହଁ, ସତେ ତ, ତମ କଣ୍ଠସ୍ୱରଟା ବି କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ହେଲେ ତମ ନାଁଟା କଣ?
ଆଚ୍ଛା, ତମେ କୁହ, ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୂଳା ମହାନ୍ତି।
ଆଉ ତ ଏ ମୂଳା ଭାଇ, ତମେ ପୁଣି ଏ ମୂଳା, ଗାଜର, କୋବି ବିକ୍ରି କରୁଛ?
ଆଲୋ, କଣ କରିଥାନ୍ତି କହିଲୁ? ତୁ ଯୋଉ ଦିନ ତୁ ସେ ବୁଢାକୁ ବାହା ହେଇ ଆସିଲୁ, ମୋ ମୁଣ୍ଡ ଆଉ କିଛି କାମ କଲାନି। ସେଥିପାଇଁ ପରା ଏଇ ପରିପନିଆ ବେପାର କଲି। ଆଲୋ, ଭଗବାନ ଆଜି ତତେ ମତେ ଝୋଟି ଦେଇଛି ଲୋ।
ହଁ ପରା ମୂଳା ଭାଇ, ସେ ବୁଢାକୁ ବାହା ହେଲା ଦିନ ଠାରୁ ମୋ ଜୀବନଟା ପୁରା ମାଟି ହେଇଗଲାଣି। ସବୁବେଳେ ଖାଲି ତମରି କଥା ମନେ ପଡୁଛି।
ଆଲୋ, ମୋର ବି ହେଲେ ତୋ କଥା ବେଶୀ ମନେ ପଡୁଛି।
ମୂଳା ଭାଇ, ତମେ ଗୋଟେ କାମ କର, ଆଜି ରାତିରେ ଏଇଠି ରହିଯାଅ।
ଆଲୋ ଏ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ନା କଣ? ଏଇଠି ରହିଲେ ସେ ବୁଢା କଣ ରଖେଇଦବ?
କାଇଁ, କଣ ହେଇଛି କି?
ତା ବାଡି ଗୋବା ମାରିଦବ।
ହଁ ପରା, ମୁଁ ସିନା ତମକୁ କହିଦଉଛି, କିନ୍ତୁ ସେ ବାଡି ପଶା ବୁଢା ପରା ପୁଅ ପିଲାଙ୍କୁ ଘରେ ପଶେଇ ଦିଏନି।
ପୁଅ ପିଲାକୁ ଘରେ ପଶେଇ ଦିଏନି?
ନାଇଁ ପରା।
ହେଲେ ଆଉ କଣ କରିବା?
କଣ କରିବା ତମେ କୁହ।
ଆଉ କଣ କଲେ ହବ କହିଲୁ?
ତମେ ଗୋଟେ କାମ କର।
କଣ?
ସେ ବୁଢା ସିନା ପୁଅ ପିଲାଙ୍କୁ ଘରେ ପଶେଇ ଦିଏନି, ତମେ ଝିଅ ପିଲା ହେଇ ଆସ।
ହଁ। ଝିଅ ପିଲା ହେଲେ ଦବ ବୁଢା ଘର?
ହଁ, କାଇଁ ଦବନି?
ହଉ ହେଲା, ମୁଁ ଆଜି ଝିଅ ପିଲା ହେଇ ଆସିବି।
ହଁ, ମୂଳା ଭାଇ, ସେ ବୁଢା ଆସିବା ସମୟ ହେଇଗଲାଣି, ତମେ ଏବେ ଯାଅ।
ହଉ। ହଁ, ହଉ।
ଜଲ୍ଦି ଆସିବ।
ହଁ।
ତା ନହେଲେ ପିନ୍ଧା ଲୁଗା ବେକରେ ଦେଇ ସଜନା ଗଛରେ ଓହଳି ପଡିବି। ହଁ।
ହଁ, ଆଲୋ, ସଜନା ଗଛରେ ଦୌଡ଼ିଦେଲେ ସଜନା ଗଛଟା ଭାଗିଯିବ।
ଭାଇ।
ହଉ ହେଲା, ମୁଁ ଆସୁଛି।
ଜଲ୍ଦି ଆସିବ।
ହଁ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ପରିବା ନେବ, ପରିବା।
ଶଳା ତୁ, ଏ ଶଳା, ତତେ କଣ କିଛି ଦେଖା ଯାଉନି? ଶଳା, ମୋ ଦେହ ଉପରେ ଚଢେଇ ଦେଲୁ।
ମୋର ଟିକେ ଭୁଲ ହେଇଯାଇଛି।
କଣ କଲୁ ବେ ଶଳା?
ମତେ କ୍ଷମା
ମୋ ମେନ୍ ସୁଇଚଟା ପିଟି ଦେଲୁ।
ମୁଁ ଟିକେ ଅନ୍ୟ ମନସ୍କରେ ଥିଲି ତ।
ଏ ଶଳା। ଏ ଶଳା ଅନ୍ୟ ମନସ୍କା। ଶଳା, ମୋର ଯଦି ଆଜି କିଛି ହେଇଯାଇଥାନ୍ତା। ଏ ଶଳା, କିଏ ବେ ତୁ? ଏ ନାଇଁ, ଏ ଶଳା, କିଏ ବେ ତୁ?
ମୁଁ ହଉଛି ମୂଳା ମହାନ୍ତି।
ଶଳା ମୂଳା ମହାନ୍ତି, ଶଳା ପରିବା ବେପାର କରୁଛୁ?
ହଁ।
ଶଳା, ତୋତେ ଆଉ କୋଉଠି କିଛି ମିଳିଲାନି? ଶଳା, ମୋ ଘରକୁ ପଳେଇ ଆସିଲୁ ବେପାର କରିବାକୁ। ଶଳା, ବାହାର ବେ। ଶଳା, ବାହାର ବେ ମୋ ଘରୁ।
ମଉସା, ମୁଣ୍ଡ
ଏ, ଚୁପ୍। କଣ କହିଲୁ? ନାଇଁ, କଣ କହିଲୁ? ମଉସା? ଇଏ ଶଳା, ତୋ ମାଉସୀର କେତେ ନମ୍ବର ଘଇତା ମୁଁ? ଶଳା କହିଲା ଓ, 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 କହିଲା କଣ ନା ମଉସା। ଏ ଶଳା, ବାହାର ମୋ ଘରୁ। ଏ ବାହାର ଶଳା ମୋ ଘରୁ।
ମଉସା, ନାଇଁ ନାଇଁ, ଭାଇନା, ଟିକେ ସମ୍ଭାଳ। ଏଇ ଲମ୍ବା ମୂଳାଟା ନିଅ, ଅଧା ଭାଜିକିରି ଖାଇଦବ ଆଉ ଅଧା ଚେପ ଦେଇ।
ତୁ କଣ କବିରାଜ ଔଷଧ ତିଆରି କରୁଛୁ? ଶଳା ଲକ୍ଷ୍ମଣ ମିଶ୍ର ସାନ ପୁଅ ତୁ ଆଉ। ଶଳା ବାହାର ଶଳା ମୋ ଘରୁ। ଶଳା ବାହାର।
ହେଇଠି ତମର କିଛି ହେଇନି ତ? ଟିକେ ଦେଖିବା।
ଶଳା ଇଏ ପୁଣି ଦେଖିବ। ଇଏ ଦେଖିଲେ ଯେମିତି ମୋର ଭଲ ହେଇଯିବ ଆଉ।
ମୁଁ ଟିକେ ଦେଖିଥାନ୍ତି।
ଏ, ଚୁପ୍। କେତେ ଥର ମନା କରିଛି, ନାଇଁ ନାଇଁ, କେତେ ଥର ମନା କରିଛି ମୁଣ୍ଡରୁ ଓଢ଼ଣା କାଢିବନି ବୋଲି, କରିଛି ନା ନାଇଁ? ଆଉ ଏ ଅଣ୍ଡିରା ବେପାରୀଙ୍କ ପାଖକୁ କେବେ ଆସିବୁନି ବୋଲି ମନା କରିଛି ନା ନାହିଁ? ମନା କରିଛି ନା ନାହିଁ?
ହେଇଠି ତମେ ଏମିତି ରାଗୁଛ କାହିଁକି ଯେ?
ମଲ୍ଲିକା ସେରାବତ ଖାଲି ଠେଳି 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 ଆଉ।
ହେଇଠି ତମେ ଏମିତି କାଇଁ ହଉଛ ଯେ? କାଲି ପରା ଗୁରୁବାର ମାଣବସା, ସେଥିପାଇଁ ପରା ପରିବା ନେବାକୁ ଆସିଥିଲି।
ଓହୋ, ପରିବା ନେବା ପାଇଁ କାଲି ମାଣବସା ଗୁରୁବାର ପରିବା ନେଇ ସେ ମୂଳା କିଣିଲୁ? ମୂଳା ଆଉ କିଣିଲୁ? ଆଉ ଆଉ ଆଉ?
ମୂଳା, ଗାଜର, କୋବି।
ଆସିଥିଲୁ, ଆଉ ଜମା ଆସିବୁନି।
ନାଇଁ, ଆଉ ଆସିବି।
ହଁ, ଇଏ ମାଧୁରୀ, ଜାଣିଛୁ?
କଣ?
ଇଏ ବାଟରେ ଆସୁ ଆସୁ ଗୋଟେ କଥା ଭାବୁଥିଲି।
କୋଉ କଥା?
ଏ ଜୀବନରେ ଶଳା ଅନେକ ଚାଲିଲିଣି, ଏ ଶଳା ମଣିଷ ଗୁଡାକୁ ଅନେକ ଚଲେଇଲିଣି, ଆଉ ଚାଲିବିନି।
କଣ କରିବ?
ଏ ଗୋଟେ ବୁଲେଟ ଗାଡି କିଣିବି, ତାପରେ ଦେଖିବୁ ମୋର ଅବସ୍ଥା କଣ ହବ। ଶଳା ଝାଡା ଲାଗୁଛି ନା କଣ ବେ? ସେ ବୁଲେଟ ଗାଡିରେ ବସି ତୁ ଆଉ ମୁଁ ଏ ଶଳା କୋଦଳା ସହରଟାକୁ ପୁରା ବୁଲିବ। ଦେଖିବୁ, ଏ କୋଦଳା ସହରଟା ପୁରା ହୁଲସୁଲ ହେଇଯିବ, ପୁରା ଦବିଯିବ ଲୋ।
ହେଇଠି ତମ ମୁହଁକୁ ଟିକେ ଲାଜ ଅଛି?
କାଇଁ?
ମାନେ ଟିକେ ବୋଲି ଲାଜ ଅଛି? ବୁଢା ବୟସରେ ବୁଲେଟ ଗାଡି କିଣିବ? ଘର ଗାଡି ସମ୍ଭାଳି ପାରୁନ, ସେଥିରେ ପୁଣି ବୁଲେଟ ଗାଡି କିଣିବ।
ଏ କି କଥା କହିଦେଲୁ? ମୁଁ ଘର ଗାଡିକୁ ସମ୍ଭାଳି ପାରୁନି?
ନା।
ଏ, ମତେ ଜମା ରଗାନା କହିଦଉଛି।
ରଗେଇଲେ କଣଟା କରିବ?
ଏ ମତେ ଜମା ରଗାନା କହିଦଉଛି। ରାଗିଲେ କଣ କରିବି?
ହଁ, କଣ କରିବ?
କଣ କରିବି?
କଣ କରିବ?
ଏଇନେ କୋଦଳା ମେଡିକାଲକୁ ଯିବି, ଏଇନେ କୋଦଳା ମେଡିକାଲକୁ ଯିବି। ଇଏ ଭାଇମାନେ, ଇଏ ଯୋଉ ରାତିରେ କ୍ୟାପସୁଲଟା ଖାଆନ୍ତି, କଣ ସେ ମେଡିସିନ ଭାଇ ଭାଇ?
ତମେ ଜାଣିନ?
ଭାଇ ମାନେ କହିବା ଭାଇ, ଏଇ ରାତିରେ ଯୋଉ ମେଡିସିନଟା, କ୍ୟାପସୁଲଟା ଶୁଣାଯାଉନି ବା? ଆଖୁ ରସ। ଏ ଭାଇମାନେ ଜାଣିଛ ଯୋଉ ରାତିରେ ମେଡିସିନଟା ଖାଆନ୍ତି? ଜଣା ନାହିଁ। ଏ ଯାହା ବି ହଉ, ସେ।
ମେଡିସିନ ଆଣି ଖାଇବି, ତାପରେ ଦେଖିବୁ।
କଣ ଆଖୁ ରସ ଖାଇବ?
ଏ,